ଗ୍ରାମବାସୀଙ୍କ ଦ୍ୱାରା ମା ପଶ୍ଚିମାଦେବୀ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର ପିଠାଖିଆପଦା ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ମା ପଶ୍ଚିମା ଦେବୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ପାଳିତ ହୋଇଯାଇଛି। ଏଥି ଅବସରରେ ଗୁରୁବାର ଦିନ ଅଙ୍କୁର ରୋପଣ ଅଧିବାସ ହେବା ସହ ଦ୍ୱିତୀୟ ଦିନରେ 29 ଜଣ ସଧବା ନାରୀମାନେ ପଞ୍ଚାୟତ ପୋଖରୀରୁ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ମା ପଶ୍ଚିମା ଦେବୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଶନିବାର ଦିନ ମାଙ୍କର ମନ୍ଦିର ପ୍ରବେଶ ହୋଇଥିଲା। ଇତି ଅବସରରେ ଯଜ୍ଞ କୁଣ୍ଡ କରାଯାଇ ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି ହୋଇଥିଲା। ମୁଖ୍ୟ ପଣ୍ଡିତ ପଦ୍ମଲୋଚନ ପଣ୍ଡା ଓ ପଣ୍ଡିତ କିଶୋର ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ପଣ୍ଡିତ ପ୍ରତାପ କୁମାର ପଣ୍ଡା, ବିମ୍ବାଧର ମିଶ୍ର, ଗଗନ ପାଢ଼ୀ, ଅନନ୍ତ ପଣ୍ଡା, ଧର୍ମେନ୍ଦ୍ର ମିଶ୍ର, ସୌମ୍ୟରଞ୍ଜନ ମିଶ୍ର, ବିଭୂତି ମିଶ୍ର ଓ ଶଙ୍କର୍ଷଣ ପାଢ଼ୀ ଯଜ୍ଞ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାଙ୍କ ନିକଟରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଜଗଜ୍ଜନନୀ ମା ପଶ୍ଚିମା ଦେବୀ ଚରଣାରବିନ୍ଦେ ଶରଣಂ। ମା ବ୍ରହ୍ମମଙ୍ଗଳା ଦେବୀ ଚରଣାରବିନ୍ଦେ ଶରଣಂ। ପିଠାଖିଆପଦା ଗ୍ରାମର ଭଗବତୀ ଚଣ୍ଡିକା ଦେବୀ ମା ପଶ୍ଚିମା ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ଠାକୁରାଣୀଙ୍କର ବିଗ୍ରହ ପ୍ରବେଶ କାର୍ଯ୍ୟକ୍ରମ ଗୁରୁବାର ଠାରୁ ଆମର ଅଧିବାସ ଆରମ୍ଭ ହୋଇଛି। ଦ୍ୱିତୀୟ ଦିବସ ଶୁକ୍ରବାରରେ ଆମର ଯଜ୍ଞ କାର୍ଯ୍ୟ ହୋଇ କଳସ ଯାତ୍ରା ସହିତ ଶିଖର ଉପରେ କଳସ ସ୍ଥାପନ, ଚକ୍ର ସ୍ଥାପନ ସହିତ ମନ୍ଦିରର ସମସ୍ତ ପୂଜା ପାଠ ସହିତ ଗତକାଲିର କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କରିଛୁ। ଆଜି ବୈଦିକ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀଯୁକ୍ତ ପଣ୍ଡିତ ପଦ୍ମନାଭ ପଣ୍ଡା ମହୋଦୟ ତଥା କିଶୋର ଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ଏ ଯଜ୍ଞାନୁଷ୍ଠାନ ପିଠାଖିଆପଦା ଗ୍ରାମ ନିବାସୀମାନଙ୍କ ଦ୍ୱାରା, ଗ୍ରାମବାସୀମାନଙ୍କର ସହଯୋଗରେ ଏ ଅନୁଷ୍ଠାନଟି ଆଜି ଆମର ନୂତନ ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ତଥା ସମସ୍ତ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କରିବୁ। ସେଇ ଚଣ୍ଡିକା ଦେବୀ ମା ପଶ୍ଚିମା ଦେବୀଙ୍କର ଅପାର କରୁଣାରୁ ଆମେ ସମସ୍ତଙ୍କ ସହାୟତାରେ, ସମସ୍ତଙ୍କ ସାହାଯ୍ୟରେ ଏଇ ଯଜ୍ଞାନୁଷ୍ଠାନଟିକୁ, ଏ ପ୍ରତିଷ୍ଠାକୁ ଆମେ ସମସ୍ତଙ୍କ ଦ୍ୱାରା, ସମସ୍ତଙ୍କ ପାଇଁ, ଗ୍ରାମର କଲ୍ୟାଣ ପାଇଁ ଆମେ ଏହା ପ୍ରଚେଷ୍ଟା କରି ମାଆଙ୍କର ପୂଜା ଅର୍ଚ୍ଚନା ସମ୍ପନ୍ନ କରୁଛୁ।
ଟିକେ ଆପଣ ପରିଚୟ ଦେଲେ।
ମୋ ନାଁ କମଳାକାନ୍ତ ଦାସ, ପିଠାଖିଆପଦା।
ଆଜି
ଯେଉଁ ଆଜିର ଯଜ୍ଞର ଆୟୋଜନ କରାଯାଇଛି, ମନ୍ଦିର ବହୁ ଦିନର, ମାନେ ବହୁତ ପୁରୁଣା ମନ୍ଦିର, ଛୋଟ ମନ୍ଦିରରେ ଥିଲେ। ବହୁ ଗାଁ ଲୋକଙ୍କର ସହାନୁଭୂତି, ସହଯୋଗ ଆଉ ପୂର୍ବତନ ସରପଞ୍ଚ ଦୀପକ ରଞ୍ଜନ ଖିଲାରଙ୍କ ସହାନୁଭୂତିରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଇଛି ଏବଂ କାଲି ତା'ର ଦଧିନଉତି ବସି ସାରିଛି ଏବଂ ଆଜି ଠାକୁର ମନ୍ଦିରକୁ ପ୍ରବେଶ କରିବେ, ମଙ୍ଗଳା ମନ୍ଦିରକୁ ମଧ୍ୟ ପ୍ରବେଶ କରିବେ। ସବୁ ଆମ ପିଠାପଦା ଗ୍ରାମବାସୀ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଏ ଯଜ୍ଞର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯଜ୍ଞ ଚାଲିଛି।